ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ତ୍ରିଶାସ୍ କିଚେନ୍କୁ ମୁଁ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କ ସାଥିରେ ଗୋଟେ ଚଟପଟା ପଟାଟୋସ୍ ରେସିପି ନେଇ ଆସିଛି, ଯାହାକି ଚିଲି ଆଳୁ ବା ଚିଲି ପଟାଟୋସ୍। ତ ପ୍ରଥମେ ଆପଣମାନେ ଏହି ରେସିପିର ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ନୋଟ୍ କରିନିଅନ୍ତୁ। ଏଠି ଚିଲି ପଟାଟୋସ୍ ବନେଇବା ପାଇଁ ଏସବୁ ସାମଗ୍ରୀ ନେଇଛି। ଚାରୋଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ତାକୁ ସିଝେଇ ରଖିଛି। ଗୋଟେ କ୍ୟାପ୍ସିକମ୍କୁ ଏହିପରି ସ୍କୋୟାର ସେପ୍ରେ କାଟି ରଖିଛି। ଏଠି ମୁଁ ଚିଲି ସସ୍ ନେଇଛି ଦେଢ଼ ଚାମଚ। ଆପଣ ଚାହିଁଲେ ଏଠି ରେଡ଼୍ ଚିଲି ସସ୍ ବି ନେଇପାରିବେ। ଟମାଟୋ ସସ୍ 2 ଚାମଚ ନେଇଛି। ଏଠି କର୍ଣ୍ଣଫ୍ଲୋର୍ ନେଇଛି 4 ଚାମଚ। ଆପଣ ଚାହିଁଲେ ଆ ଜାଗାରେ ମଇଦା ବି ନେଇପାରିବେ। ସ୍ୱାଦ ଅନୁସାରେ ଲୁଣ ରଖିଛି। ଏଠି ମୁଁ ପିଆଜ ଦୁଇଟିକୁ ଏହିପରି ଭାବରେ କାଟି ରଖିଛି। ଏଠି ରସୁଣକୁ ଚପ୍ କରି ରଖିଛି। 7-8 କୋଲା ରସୁଣକୁ ଚପ୍ କରି ରଖିଛି। ଅଧ ଇଞ୍ଚ ଅଦାକୁ କାଟି ରଖିଛି। ଦୁଇଟି ଲାଲ ଶୁଖା ଲଙ୍କା ନେଇଛି। ଆ ଜାଗାରେ ଆପଣ ଗ୍ରୀନ୍ ଚିଲି ବି ନେଇପାରିବେ, କଞ୍ଚା ଲଙ୍କା ନେଇପାରିବେ। ଛାଣିବା ପାଇଁ ପଟାଟୋଜକୁ ଏଠି ମୁଁ ରିଫାଇନ୍ ତେଲ ନେଇଛି। ସିଜୱାନ୍ ଚଟଣି ନେଇଛି। ଆପଣ ଚାହିଁଲେ ଆ ଜାଗାରେ ରେଡ଼୍ ଚିଲି ସସ୍ ବା ଆଉ କେଉଁ ସସ୍ ବି ନେଇପାରିବେ। ଏଠି ସୋୟା ସସ୍ ନେଇଛି। ଯେକୌଣସି କମ୍ପାନୀର ସୋୟା ସସ୍ ନେଇପାରିବେ। ଆଉ ଏଠି ଭିନେଗାର ବି ନେଇଛି। ତ ଏଠି ଭିନେଗାର, ହ୍ୱାଇଟ୍ ଭିନେଗାର ମୁଁ ୟୁଜ୍ କରୁଛି। ତ ଚାଲନ୍ତୁ, ପ୍ରଥମେ ଆମେ ଆଳୁକୁ ମ୍ୟାରିନେଟ୍ କରିନେବା। ପଟାଟୋଜକୁ ଏଠି ମ୍ୟାରିନେଟ୍ କରିନେବା। ତ ସେଥିପାଇଁ ଗୋଟେ ବାଉଲ୍ ନେଇଛି। ସେହି ବାଉଲରେ ସିଝେଇ କରି ରଖିଥିବା ଆଳୁକୁ ପକାଇଦେବି। ଧ୍ୟାନ ରଖିବେ, ଆଳୁଟିକୁ ବେଶୀ ସିଝେଇବେ ନାହିଁ, 40% ଆଳୁଟିକୁ ସିଝେଇବେ। ତ ସେଥିରେ ଏବେ ଆମେ ରଖିଥିବା କର୍ଣ୍ଣଫ୍ଲୋରକୁ ପକାଇଦେବା। କର୍ଣ୍ଣଫ୍ଲୋର ପକାଇ ତାକୁ ଭଲ ଭାବରେ କୋଟ୍ କରିନେବା। ଆପଣ ଚାହିଁଲେ ଏଠି ମଇଦା ବି ୟୁଜ୍ କରିପାରିବେ। ତ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇ ଆମେ ଭଲ ଭାବରେ ୟାକୁ ମିକ୍ସ କରିଦେବା, ଯାହାଫଳରେ କି ଆଳୁରେ ଭଲ ଭାବରେ କର୍ଣ୍ଣଫ୍ଲୋର ଗୁଡ଼ିକ କୋଟ୍ ହେଇଯିବ। ଦେଖିପାରୁଥିବେ କେତେ ସୁନ୍ଦର ହେଇଗଲା। ଆପଣ ଚାହିଁଲେ ଏଠି ଫୁଡ଼୍ କଲର୍ ବି ଟିକେ ୟୁଜ୍ କରିପାରିବେ ରେଡ଼୍ର। ତ ପ୍ରଥମେ ଆମେ ଏହି ପଟାଟୋଜକୁ ଫ୍ରାଏ କରିନେବା। ସେଥିପାଇଁ ମୁଁ ଗୋଟେ କରେଇ ଗରମ କରି ସେଥିରେ କିଛି ତେଲ ଦେଇଦେବି। ତେଲଟି ତାତି ସାରିଲାଣି। ସେଥିରେ ଏବେ ଗୋଟି ଗୋଟି କରି ସ୍ପୁନ୍ ସାହାଯ୍ୟରେ ଆଳୁକୁ ପକାଇ ଛାଣିଦେବା। ଏଠି ମୁଁ ସବୁତକ ଆଳୁ ପକାଇ ଦେଇଛି। ତ ଏଠି ଆମର ଆଳୁ ଫ୍ରାଏଟି ହୋଇ ଆସିଲାଣି। ତାକୁ ଏବେ ଆମେ କାଢ଼ି ନେବା। ତ ଆକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏଠି ଆଳୁକୁ ମୁଁ କାଢ଼ି ଦେଇଛି। ତ ଏବେ ଆମେ ଯିବା ଫାଇନାଲ୍ ପ୍ରୋସେସ୍କୁ, ଚିଲି ବନେଇବା। ତ ସେହି କଡ଼େଇରେ ମୁଁ କିଛି ତେଲ କାଢ଼ି ଦେଇଛି ଏବଂ ଅଳ୍ପ ତେଲ ରଖିଦେଇଛି। ସେହି କଡ଼େଇରେ ଏବେ ଆମେ ପ୍ରସ୍ତୁତ କରିବା ଚିଲି। ତ ଚାଲନ୍ତୁ, ସେଥିରେ ଆମେ ଏବେ ରଖିଥିବା ଶୁଖା ଲଙ୍କାକୁ ଭାଙ୍ଗି ପକାଇଦେବା। ଆପଣ ଚାହିଁଲେ ଏଠି କଞ୍ଚା ଲଙ୍କାକୁ ମଧ୍ୟ ଚପ୍ କରି ନେଇପାରିବେ। ତ ଶୁଖା ଲଙ୍କା ଦୁଇଟିକୁ ଏଠି ଭାଙ୍ଗି ପକାଇ ଦେଇଛି। ଏବେ ସେଥିରେ ଆମେ କାଟି ରଖିଥିବା ଅଦାକୁ ପକାଇଦେବା। ଅଦା ରସୁଣକୁ ଆପଣ ପେଷ୍ଟ ବି କରିକି ନେଇପାରିବେ। ଏଠି ମୁଁ ଚପ୍ କରି ନେଇଛି ଅଦା ରସୁଣକୁ। ତ ଅଦା ରସୁଣକୁ ପକାଇ ଦେଇଛି। ଏବେ ଭଲ ଭାବରେ ୟାକୁ ଟିକେ ଫ୍ରାଏ କରିଦେବା। ତ ଏପଟ ସେପଟ କରି ଭଲ ଭାବରେ ଭାଜି ନେବା। ଅଦା ରସୁଣ ଟିକେ ଭାଜି ହେଇସାରିଲା ପରେ ଏବେ ଆମେ ସେଥିରେ ରଖିଥିବା କଟା ପିଆଜକୁ ପକାଇଦେବା। କଟା ପିଆଜକୁ ପକାଇ ଆକୁ ବି ଟିକେ ସମୟ ଭାଜି ନେବା। କିନ୍ତୁ ଧ୍ୟାନ ରଖିବେ, ଯେତେବେଳେ ବି ଆମେ ଚାଇନିଜ୍ ଡିଶ୍ ବନାଉଛେ, ତ ଆମର ହାଇ ଫ୍ଲେମ୍ରେ ହିଁ ଏସବୁ ବନେଇବା। ବେଶୀ ଆକୁ ସିଝେଇବାନି, ଟିକେ କ୍ରାଞ୍ଚି ରଖିବା। ତ ଏବେ ସେଥିରେ କ୍ୟାପ୍ସିକମ୍କୁ ଆଡ଼୍ କରିଦେବା। ତ ଏଠି ରଖିଥିବା ସ୍କୋୟାର ସେପ୍ରେ କାଟି ରଖିଥିବା କ୍ୟାପ୍ସିକମ୍କୁ ପକାଇ ଦେଇଛି। ବର୍ତ୍ତମାନ ସେଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଧ୍ୟାନ ରଖିବେ, ଆଳୁରେ ମଧ୍ୟ ଲୁଣ ପକାଇଥିଲେ। ତ ଏବେ ଆମେ ଆକୁ ଭଲ ଭାବରେ ଭାଜି ନେବା। ଏଠି ଆମର କ୍ୟାପ୍ସିକମ୍ ଗୁଡ଼ିକ ଭାଜି ହେଇଯାଇଛି। ଏବେ ଆମେ ଗୋଟେ ସ୍ପୁନ୍ ଦେଇଦେବା ଭିନେଗାର, ହ୍ୱାଇଟ୍ ଭିନେଗାର। ଭିନେଗାର ଦେଇସାରିଲା ପରେ ସେଥିରେ ଏବେ ରଖିଥିବା ଟମାଟୋ ସସ୍କୁ ଦେଇଦେବା। ତ ଏଠି ରେଡ଼୍ ଟମାଟୋ ସସ୍ ମୁଁ ପକାଇ ଦେଉଛି। ଟମାଟୋ ସସ୍ ପକାଇ ସାରିଲା ପରେ ଆମେ ସେଥିରେ ଏବେ ଗ୍ରୀନ୍ ଚିଲି ଦେଇଦେବା। ଆପଣ ଚାହିଁଲେ ଆ ଜାଗାରେ ରେଡ଼୍ ଚିଲି ସସ୍ ବି ନେଇପାରିବେ। ତ ଗ୍ରୀନ୍ ଚିଲି ସସ୍ ପକାଇ ଦେଇଛି। ତାପରେ ଆମେ ଏଥିରେ ସୋୟା ସସ୍ ପକାଇଦେବା ଗୋଟେ ଚାମଚ। ତ ଏଠି ସୋୟା ସସ୍କୁ ମୁଁ ପକାଇ ଦେଇଛି।
ଏବେ ଶେଷରେ ଆମେ ସିଜୱାନି ଚଟଣି ପକାଇବା, ଯାହାଫଳରେ କି ଆମର ଏଇ ଚିଲିର ରେସିପିର ଟେଷ୍ଟଟି ଆହୁରି ବଢ଼ିଆ ଲାଗିବ। ସିଜୱାନି ଚଟଣିଟି ଅପସନାଲ୍ ଅଛି, ଯଦି ଆପଣଙ୍କ ପାଖରେ ଆଭେଲେବଲ୍ ଥାଏ ପକାଇବେ, ତ ଆକୁ ସ୍କିପ୍ କରିପାରିବେ। ତାକୁ ଭଲ ଭାବରେ ମୁଁ ମିକ୍ସ କରିଦେଉଛି। ଏବେ ଆମେ ସେଥିରେ କର୍ଣ୍ଣଫ୍ଲୋର୍ 2 ଚାମଚକୁ ପାଣିରେ ଗୋଳେଇ ତାକୁ ଏବେ ପକାଇଦେବା। ଯେହେତୁ ଆମେ ଜୁସି ଜୁସି ଚିଲି ବନେଇବା, କର୍ଣ୍ଣଫ୍ଲୋର୍ ପକାଇବା ଦ୍ୱାରା ଆମର ଚିଲିଟି ଗାଢ଼ା ଟିକେ ହୋଇଥାଏ। ତ ଏବେ ସେଥିରେ ଆମେ ଛାଣି ରଖିଥିବା ପଟାଟୋଜ୍ ବା ଆଳୁକୁ ପକାଇଦେବା। ତ ଦେଖିଲେ ନା କେତେ ଶୀଘ୍ର ଆମର ଚିଲି ରେସିପିଟି ବନିଗଲା। ଇଏ ବହୁତ ଟେଷ୍ଟ ହୋଇଥାଏ, ଚାଇନିଜ୍ ଡିସ୍, ବହୁତ ବଢ଼ିଆ ଲାଗିବ। ତ ଦେଖିପାରୁଥିବେ, ଆକୁ ଭଲ ଭାବରେ ଏପଟ ସେପଟ କରି ଓଲଟାଇ ଦେବା। ଟିକେ କିଛି ସମୟ ଆକୁ ଏପଟ ସେପଟ କରି ଭାଜି ନେବା। ତ ଏଠି ଆମର ଚିଲି ପଟାଟୋ ଦେଖିପାରୁଥିବେ ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ ଆକୁ ଆମେ ଗୋଟେ ପ୍ଲେଟ୍କୁ ସର୍ଭିଂ କରିବା। ତ ଗୋଟେ ସର୍ଭିଂ ପ୍ଲେଟ୍ ନେଇଯାଇଛି, ସେଥିରେ ଏବେ ପ୍ରସ୍ତୁତ କରି ରଖିଥିବା ଚିଲି ପଟାଟୋ ବା ଚିଲି ଆଳୁକୁ କାଢ଼ି ସର୍ଭ କରିବି। ତ ଦେଖିପାରିଲେ ନା କେତେ ଶୀଘ୍ର କମ୍ ସମୟରେ ଆମର ବନିଗଲା ଚିଲି ପଟାଟୋଜ୍। ତ ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ମୋ ରେସିପିଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।